16 ଦିନ ହେଲାଣି ସୁଡ଼ଙ୍ଗ ଭିତରେ ଫସିଛି 41 ଜୀବନ। ଅନ୍ତର୍ଜାତୀୟ ଉଦ୍ଧାରକାରୀ ଟିମ୍ ଅତ୍ୟାଧୁନିକ ଜ୍ଞାନକୌଶଳ ଫେଲ୍ ମାରିବା ପରେ ଏବେ ମୋର୍ଚ୍ଚା ସମ୍ଭାଳିଛି ସେନା। ଅଗର ମେସିନ୍ ଭାଙ୍ଗିବା ପରେ ଆରମ୍ଭ ହୋଇଛି ଭର୍ଟିକାଲ ଡ୍ରିଲିଂ। ସମ୍ପୂର୍ଣ୍ଣ ଭାବେ ଅଗର ମେସିନ୍ର ଭଙ୍ଗା ଅଂଶକୁ ବାହାର କରିବା ପରେ ଆରମ୍ଭ ହେବ ମ୍ୟାନୁଆଲ ଡ୍ରିଲିଂ। ଏଥିପାଇଁ ତୟାର ହୋଇ ରହିଛନ୍ତି ଭାରତୀୟ ସେନା। ସେପଟେ ଶ୍ରମିକଙ୍କ ଅପେକ୍ଷାରେ ରହିଛନ୍ତି ସମ୍ପର୍କୀୟମାନେ। ଖୁବ୍ ଶୀଘ୍ର ସମସ୍ତେ ସୁରକ୍ଷିତ ବାହାରିବା ନେଇ ପ୍ରାର୍ଥନା କରୁଛନ୍ତି ସଭିଏଁ।
ଉଦ୍ଧାର ଅପେକ୍ଷାରେ 41 ଜୀବନ। ଫେଲ୍ ମାରୁଛି ଗୋଟିଏ ପରେ ଗୋଟିଏ ପ୍ଲାନ୍। ଭର୍ଟିକାଲ ଡ୍ରିଲିଂ ଆରମ୍ଭ, ମାନୁଆଲ ଡ୍ରିଲିଂ ପାଇଁ ସେନା ତୟାର। 15 ଦିନ ଧରି ସୁଡ଼ଙ୍ଗ ଭିତରେ ଫସି ରହିଛି ଜୀବନ। କେବେ ଶ୍ରମିକମାନେ ବାହାରକୁ ଆସିବେ, ପୁଣି ଘରକୁ ଫେରିବେ, ତାକୁ ଅପେକ୍ଷା କରି ରହିଛନ୍ତି ପରିବାର ଲୋକେ। ହେଲେ ଭାଗ୍ୟ ସାଥ ଦେଉନି। ଅଗର ମେସିନ୍ ଭାଙ୍ଗିଯିବା ପରେ ଆରମ୍ଭ ହୋଇଛି ଭର୍ଟିକାଲ ଡ୍ରିଲିଂ। ଉଦ୍ଧାରକାରୀ ଟିମ୍ର ସହାୟତାରେ ଏସ୍ଜେଭିଏନ୍ ଭର୍ଟିକାଲ ଡ୍ରିଲିଂ କାମ ଜାରି ରହିଛି। ଟନେଲର ଉପରିଭାଗରେ ଗାତ କରାଯାଉଛି। ଯଦି ଭର୍ଟିକାଲ ଡ୍ରିଲିଂ ଜାରି ରୁହେ, ତେବେ 12ରୁ 15 ଦିନ ଲାଗିବା ନେଇ ଅନୁମାନ କରାଯାଉଛି। ଏଭଳି ସ୍ଥଳରେ କେବେ ସୁଡ଼ଙ୍ଗରୁ ବାହାରକୁ ବାହାରିବେ ଶ୍ରମିକମାନେ, ତାକୁ ନେଇ ପ୍ରଶ୍ନ ଉଠୁଛି।
Plasma cutters have come, and the brave, brave men who are going in there in a pipe with plasma cutters and cutting it piece by piece and taking it out. That's happening now. Progress is faster this morning.
तैयारियां बहुत तेज हो गई हैं। बताया जा रहा है कि वर्टिकल ड्रिलिंग में जो लाइफलाइन पाइप डलनी है, जो कि एक 6 इंच या 8 इंची पाइप डलेगी, जो कि एक एडिशनल पाइप होगी, जिससे रेस्क्यू ऑपरेशन नहीं होगा, लेकिन वो भी कनेक्शंस के लिए मजदूरों के साथ बनेगी, उसका काम भी शुरू हो गया है।
ଭର୍ଟିକାଲ ଡ୍ରିଲିଂ ସହିତ ମାନୁଆଲ ଡ୍ରିଲିଂ କାମ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ଭାରତୀୟ ସେନା ତୟାର ହୋଇ ରହିଛନ୍ତି। ସେନା ସହିତ ବୈଷୟିକ ଟିମ୍ ଡ୍ରିଲିଂ କରିବ। ଅଗର ମେସିନ୍ର ଭଙ୍ଗା ଅଂଶ ପାଇଁ ସମସ୍ୟା ସୃଷ୍ଟି ହେଉଛି। ପ୍ଲାଜମା କଟର ଜରିଆରେ ଅଗର ମେସିନ୍ର ଭଙ୍ଗା ଅଂଶକୁ କଟାଯାଉଛି। ଖଣ୍ଡ ଖଣ୍ଡ କରି ଅଗର ମେସିନ୍ର ଭଙ୍ଗା ଅଂଶ କଟାଯାଉଛି। ଅଗର ମେସିନ୍ ସମ୍ପୂର୍ଣ୍ଣ ଭାବେ ବାହାରକୁ ଆସିବା ପରେ ମାନୁଆଲ ଡ୍ରିଲିଂ ଆରମ୍ଭ ହେବ। କିଭଳି ଶୀଘ୍ର ଫସି ରହିଥିବା ଶ୍ରମିକମାନେ ବାହାରକୁ ଆସିବେ, ସେଥିପାଇଁ ପ୍ରାର୍ଥନା କରୁଛି ସାରା ଦେଶ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହିତ ଶ୍ରମିକଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ତ କାର୍ଯ୍ୟ ଶେଷ ହେବା ନେଇ ଆଶ୍ୱସ୍ତି ଦେଇଛନ୍ତି ଧାମି।
अब कुल 14 मीटर शेष बचा हुआ है जो आगर मशीन को काट के निकालना है। लगता है कि जल्दी ये काम हो जाएगा अगले कुछ घंटों में। उसके बाद मैनुअल काम शुरू होगा ड्रिलिंग का।
କେବେ ସୁଦ୍ଧା ଉଦ୍ଧାର କାମ ଶେଷ ହେବ ଏବଂ 41 ଜୀବନ ଉଦ୍ଧାର ହେବେ, ତାହା ଉପରେ ନଜର ରହିଛି, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ଫସି ରହିଥିବା ଶ୍ରମିକଙ୍କ ସମ୍ପର୍କୀୟମାନେ। ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ହେବା ନେଇ ସେମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
हमने कहा, आपका बेटा स्वास्थ्य कैसा है? कहला, अच्छा है। और घर पर बोलने लगा, कैसे हैं? तो हम कहना, अच्छे हैं, सब बढ़िया है। तो कहा, यही खबर देते रहना, एक दिन छोड़कर तीसरे दिन बात कर लिया करो, जो कि मम्मी और बहन की बात हमें देते रहना।
15 ଦିନ ହେଲାଣି ଉତ୍ତରକାଶୀ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ସମୟ ଯେତିକି ଗଡୁଛି, ଚିନ୍ତା ସେତିକି ବଢୁଛି। ଆଶ୍ୱସ୍ତିକର କଥା ହେଉଛି, ଟନେଲ ଭିତରେ ଫସି ରହିଥିବା ଲୋକେ ଠିକ୍ଠାକ୍ ରହିଥିବା ବେଳେ ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ସେପରି ରେସ୍କ୍ୟୁ ମିଶନରେ ସାମିଲ ହୋଇଛି ଅନ୍ତର୍ଜାତୀୟ ବିଶେଷଜ୍ଞ ଟିମ୍। ସମସ୍ତଙ୍କର ପ୍ରାର୍ଥନା, ଟନେଲ ଭିତରେ ଫସି ରହିଥିବା ଲୋକଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ, କାରଣ ପ୍ରତିଟି ଜୀବନ ଅମୂଲ୍ୟ। Bureau report, news 18 Odia.